ଜୟ ଜଗନ୍ନାଥ। ନବମ ଶ୍ରେଣୀ ସାହିତ୍ୟ ବହିରୁ ଆଗାମୀ SA2 ପରୀକ୍ଷା ପାଇଁ କେତେକ କ୍ଷୁଦ୍ର ଉତ୍ତର ମୂଳକ ବିକଳ୍ପ ଚୟନ ପ୍ରଶ୍ନଗୁଡ଼ିକୁ ଏହି ଭିଡ଼ିଓରେ ପ୍ରଦାନ କରୁଛି। ସେଥିପାଇଁ କେତେ ଗୁଡ଼ିଏ ପାର୍ଟ ଭିଡ଼ିଓ କରିବାକୁ ପଡ଼ିବ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କଲେ ପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ହଁ ପିଲାମାନେ, ଆଉ ମଧ୍ୟ ଭୁଲିବ ନାହିଁ, ଏହା ସହିତ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବ। ଚାଲନ୍ତୁ, ଏବେ ପ୍ରଶ୍ନ ଗୁଡ଼ିକୁ ଆମେମାନେ ଆଲୋଚନା କରିବା। ଅରିନ୍ଦମର ଅର୍ଥ କ'ଣ? ଅପସନ୍ ଏ ଶତ୍ରୁ ଦମନକାରୀ, ଅପସନ୍ ବି ଅମୃତ, ଅପସନ୍ ସି ଆନନ୍ଦ ପ୍ରଦାନକାରୀ, ଅପସନ୍ ଡି ସୁଗନ୍ଧ ପ୍ରଦାନକାରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶତ୍ରୁ ଦମନକାରୀ। ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ କୁନ୍ତଳା କୁମାରୀ ସାବତଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଅପସନ୍ ଏ ନାରୀ କବି, ଅପସନ୍ ବି ଉତ୍କଳ ଭାରତୀ, ଅପସନ୍ ସି ଓଡ଼ିଶାର ବୁଲବୁଲ, ଅପସନ୍ ଡି ଓଡ଼ିଶାର କୋକିଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉତ୍କଳ ଭାରତୀ। ସ୍ଫୁଲିଙ୍ଗ କାହାଙ୍କର ଏକ ପ୍ରମୁଖ କବିତା? Option A Laxmikanta Mohapatra, option B Madhusudan Rao, option C Godabarish Mohapatra, option D Kuntala Kumari Sabat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୁନ୍ତଳା କୁମାରୀ ସାବତ। ନବମ ଶ୍ରେଣୀରେ ପଢ଼ାଯାଉଥିବା ସାହିତ୍ୟ ବହିର ନାମ କ'ଣ? ଅପସନ୍ ଏ ସାହିତ୍ୟିକା, ଅପସନ୍ ବି ସାହିତ୍ୟଧାରା, ଅପସନ୍ ସି ସାହିତ୍ୟ କଳିକା, ଅପସନ୍ ଡି ସାହିତ୍ୟ ସୃଜନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସାହିତ୍ୟଧାରା। ଗୋପବନ୍ଧୁ ଜଣେ କର୍ମବୀର ଥିଲେ ବୋଲି କିଏ ଜାଣିବା ଉଚିତ? ଅପସନ୍ ଏ ଭାରତବାସୀ, ଅପସନ୍ ବି ଉତ୍କଳବାସୀ, ଅପସନ୍ ସି ଯମ, ଅପସନ୍ ଡି ମରଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମରଣ। କୁଳବଧୂମାନେ କ'ଣ ଧରି ଗୋପବନ୍ଧୁଙ୍କ ଶବଯାତ୍ରାରେ ଠିଆ ହେବେ ବୋଲି କବି କହିଛନ୍ତି? ଅପସନ୍ ଏ ଦୀପ, ଅପସନ୍ ବି ଗବାକ୍ଷ ପୁଡ଼ା, ଅପସନ୍ ସି ପୁଷ୍ପମାଳ, ଅପସନ୍ ଡି ଅରୁଆ ଚାଉଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗବାକ୍ଷ ପୁଡ଼ା। ଜାତିର ରାଜାଙ୍କୁ କ'ଣ ଭୁଲି ସମ୍ମାନ କରିବା ପାଇଁ କବି କହିଛନ୍ତି? ଅପସନ୍ ଏ ଅନ୍ଧବିଶ୍ୱାସ, ଅପସନ୍ ବି ଧର୍ମ, ଅପସନ୍ ସି କ୍ଷୁଦ୍ରତା, ଅପସନ୍ ଡି ଦୁଃଖ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କ୍ଷୁଦ୍ରତା। ଗୋପବନ୍ଧୁ ଦରିଦ୍ରଙ୍କ ମୁହଁରେ ଅନ୍ନ ଦେବା ବେଳେ କ'ଣ ଭୁଲି ଯାଉଥିଲେ? ଅପସନ୍ ଏ ଅନ୍ଧବିଶ୍ୱାସ, ଅପସନ୍ ବି ଧର୍ମ, ଅପସନ୍ ସି କ୍ଷୁଦ୍ରତା, ଅପସନ୍ ଡି ଦୁଃଖ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଧର୍ମ। ପାଇକ ବଧୂର ଉଦ୍ବୋଧନ କବିତାରେ କେଉଁ ଭାବ ପ୍ରକଟିତ ହୋଇଛି? ଅପସନ୍ ଏ ଦେଶାତ୍ମବୋଧ, ଅପସନ୍ ବି ଜାତୀୟତାବାଦ, ଅପସନ୍ ସି ସମାଜବାଦ, ଅପସନ୍ ଡି ସମର କୌଶଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଦେଶାତ୍ମବୋଧ। ପାଇକମାନଙ୍କର ବାଦ୍ୟ କ'ଣ ଥିଲା? ଅପସନ୍ ଏ ଢୋଲ, ଅପସନ୍ ବି ମହୁର, ଅପସନ୍ ସି ରଣସିଙ୍ଗା, ଅପସନ୍ ଡି ତୁରୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରଣସିଙ୍ଗା। ମାଟିର ମଣିଷ କବିତାଟି ରାଧାମୋହନ ଗଡ଼ନାୟକଙ୍କ କେଉଁ କବିତା ସଂକଳନରୁ ଆନୀତ? ଅପସନ୍ ଏ ଶାମୁକାର ସ୍ୱପ୍ନ, ଅପସନ୍ ବି କାବ୍ୟ ନାୟିକା, ଅପସନ୍ ସି ପଶୁପକ୍ଷୀର କାବ୍ୟ, ଅପସନ୍ ଡି ଦୀପଶିଖା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାବ୍ୟ ନାୟିକା। କବି କେଉଁ କିଆରୀର ଛାଇ ତଳେ ବସି କିଶୋର ସମୟରେ ହସ ଖେଳ କରୁଥିଲେ? ଅପସନ୍ ଏ ଆଖୁ, ଅପସନ୍ ବି ଧାନ, ଅପସନ୍ ସି କପା, ଅପସନ୍ ଡି ମୁଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଖୁ। କବି ପୌଷ ମାସର ଅମିୟ ସମାନ ମଧୁର କେଉଁ ରସ କଥା କବିତାରେ କହିଛନ୍ତି? ଅପସନ୍ ଏ ସୋମରସ, ଅପସନ୍ ବି ଅଙ୍ଗୁର ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ଦୋରୁଅ ରସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଦୋରୁଅ ରସ। ରାଧାମୋହନ ଗଡ଼ନାୟକ କେଉଁ କବିତା ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଅପସନ୍ ଏ କାବ୍ୟ ନାୟିକା, ଅପସନ୍ ବି ସୂର୍ଯ୍ୟ ଓ ଅନ୍ଧକାର, ଅପସନ୍ ସି ଶାମୁକାର ସ୍ୱପ୍ନ, ଅପସନ୍ ଡି ଉତ୍କଳିକା।
ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସୂର୍ଯ୍ୟ ଓ ଅନ୍ଧକାର। ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ, ଫୁଲ ଫୁଟିବା, ଅପସନ୍ ବି, ଦୀପ ଜଳିବା, ଅପସନ୍ ସି, ତାରା ଫୁଟିବା, ଅପସନ୍ ଡି, ଜୁଳୁଜୁଳିଆ ପୋକମାନଙ୍କର ଜ୍ୟୋତି। ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତାରା ଫୁଟିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।